ବିକାଶର ନୂଆ ଅଧ୍ୟାୟ ଲେଖିବାକୁ ଯାଉଛି ମାଲକାନଗିରି। ଆସନ୍ତାକାଲି ଲୋକାର୍ପିତ ହେବ ମାଲକାନଗିରି ବିମାନବନ୍ଦର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ବିମାନବନ୍ଦରରେ ଅବତରଣ କରି ଏହାର ଶୁଭାରମ୍ଭ କରିବେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହିବେ। ପରୀକ୍ଷାମୂଳକ ଭାବେ ବିମାନବନ୍ଦରରେ ଗତକାଲି ଅବତରଣ କରିଥିଲା ଗୋଟିଏ ବିମାନ। ଟ୍ରାଏଲ୍ ରନ୍ ସଫଳ ହୋଇଥିବା କହିଛନ୍ତି ବିମାନର ମୁଖ୍ୟ ପାଇଲଟ ଓ ଡିଜିସିଏ ଅଧିକାରୀ। ଏଠାକାର ଭିତ୍ତିଭୂମି ଓ ସୁବିଧାକୁ ସନ୍ତୋଷ ପ୍ରକାଶ କରିଛନ୍ତି ପାଇଲଟ ଟିମ୍। ଖୁବ୍ ଶୀଘ୍ର ମାଲକାନଗିରିରୁ ଯାତ୍ରୀବାହୀ ବିମାନ ଚଳାଚଳ ଆରମ୍ଭ କରିବ। 1600 ମିଟର ରନ୍ୱେ ଥିବା ମାଲକାନଗିରି ଏୟାରପୋର୍ଟରେ ମଧ୍ୟମ ବର୍ଗର ଉଡ଼ାଜାହାଜ ଅବତରଣ କରିପାରିବ ବୋଲି ପାଇଲଟ କହିଛନ୍ତି। ପ୍ରାୟ 106 ହେକ୍ଟର ଜମିରେ ନିର୍ମିତ ଏହି ବିମାନ ବନ୍ଦରରେ 1620 ମିଟରର ରନ୍ୱେ ପ୍ରସ୍ତୁତି ହୋଇଛି। ଆବଶ୍ୟକ ସ୍ଥଳେ ଏହାକୁ 3 କିଲୋମିଟର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇପାରିବ। ମାଲକାନଗିରି ଜିଲ୍ଲାକୁ ଆକାଶ ପଥରେ ଯୋଡ଼ିବା ଲାଗି ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ବାସ୍ତବ ରୂପ ନେଉଛି। ଯୁଦ୍ଧକାଳୀନ ଭିତ୍ତିରେ ମାଲକାନଗିରି ଏୟାରପୋର୍ଟ କାର୍ଯ୍ୟ ଜାରି ରହିଥିବା ବେଳେ ଏହାର ତଦାରଖ କରିଛନ୍ତି ଡିଜିସିଏର ଏକ ଟିମ୍। ମାତ୍ର 14 ମାସରେ 54 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ଏୟାରପୋର୍ଟ ନିର୍ମାଣ ହୋଇପାରିଛି। ବିମାନ ବନ୍ଦରର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବହନ କରିଛନ୍ତି। ମାଲକାନଗିରିରେ ବିମାନ ବନ୍ଦର ହେଉଥିବାରୁ ଉତ୍ସାହିତ ଅଛନ୍ତି ଜିଲ୍ଲାବାସୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବିମାନରେ ମାଲକାନଗିରିରେ ଅବତରଣ କରୁଥିବାରୁ ଶେଷ ପ୍ରସ୍ତୁତି କାର୍ଯ୍ୟକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ବିଶାଳ ସିଂ ନିଜେ ଉପସ୍ଥିତ ରହି ପ୍ରସ୍ତୁତି କାର୍ଯ୍ୟର ତଦାରଖ କରୁଛନ୍ତି। ଯଯାତି ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରି ବିମାନ ବନ୍ଦରରୁ ଯଯାତି ମହାନ୍ତି। ଯଯାତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ବିମାନ ବନ୍ଦରର, କେତେ ଉତ୍ସାହିତ ଜିଲ୍ଲାବାସୀ, ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଉତ୍ସାହିତ କେବଳ ଜିଲ୍ଲାବାସୀ ନାହାନ୍ତି, ସାରା ରାଜ୍ୟବାସୀ ଅଛନ୍ତି। କାରଣ ମାଲକାନଗିରି ଯିଏ ଦିନେ ଦୁର୍ଗମ ଅଞ୍ଚଳର ପରିଚୟ ପାଉଥିଲା, ଗୁରୁପ୍ରିୟା ସେତୁ ପରେ ଚର୍ଚ୍ଚାକୁ ଆସିଥିଲା, ଆଜି ପୁଣି ବିମାନ ବନ୍ଦରକୁ ନେଇ ଚର୍ଚ୍ଚାରେ। ମାଲକାନଗିରିରୁ ବିମାନ ଉଡ଼ିବା ପାଇଁ କ୍ଷେତ୍ର ପ୍ରସ୍ତୁତ ଅଛି, କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। କାଲି ମୁଖ୍ୟମନ୍ତ୍ରୀ ସିଧାସଳଖ ବିମାନରେ ଏଠି ଅବତରଣ କରିବେ ଏବଂ ମାଲକାନଗିରି ବିମାନ ବନ୍ଦର ଯାହା ବହୁ ପ୍ରତୀକ୍ଷିତ ସ୍ୱପ୍ନ ଥିଲା, ଯାହା ବାସ୍ତବ ରୂପ ନେଇଛି, ତାକୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଏବଂ ପ୍ରସ୍ତୁତି କାର୍ଯ୍ୟ ଯାହା ଆପଣ ଶକ୍ତି ପଚାରୁଥିଲେ, ଆମେ ଦେଖାଉଥିଲୁ ଚିତ୍ର ଆପଣଙ୍କୁ। ପ୍ରସ୍ତୁତି ମାଲକାନଗିରି ବିମାନ ବନ୍ଦର, ଏଇ ଯେଉଁ ହାୱାଇ ଆଡ୍ଡା ମାଲକାନଗିରି ଏୟାରପୋର୍ଟ, ଏ ସାଇନ୍ ବୋର୍ଡ଼ ହିଁ ବହୁତ କିଛି କଥା କହୁଛି ଆମକୁ କିଛି କହିବା ପୂର୍ବରୁ। କାରଣ ମାଲକାନଗିରି ଅଞ୍ଚଳରେ ମାଲକାନଗିରି ବିମାନ ବନ୍ଦର ହୋର୍ଡ଼ିଂ ଲାଗିବା, କାର୍ଯ୍ୟକ୍ଷମ ହେବା ଏବଂ ସଫଳ ରୂପାୟନ ହେବା, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଇତିହାସ ବୋଲି କହିବା ମାଲକାନଗିରି ଜିଲ୍ଲା ପାଇଁ। ଏବଂ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଜୋରଦାର ଚାଲିଛି, ସବୁ ସେଗମେଣ୍ଟରେ କାମ ଚାଲିଛି, ପେଣ୍ଟିଂ ଠାରୁ ଆରମ୍ଭ କରି ରନୱେର ଏକ୍ସପାନ୍ସନ୍ କଥା କୁହନ୍ତୁ, ସଭା ମଞ୍ଚ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନଜରରେ ରଖିକି ଯାହା ଯାହା ପ୍ରସ୍ତୁତି ହେବା କଥା ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ନିଜେ ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମୋ ସହିତ ମାଲକାନଗିରିର ପୂର୍ବତନ ବିଧାୟକ ମାନସ ମାଡ଼କାମ ବି ଅଛନ୍ତି। ସେମାନେ ବି ଏଠି ଆସିକି ବୁଲିକି ଦେଖୁଛନ୍ତି କାମ କେମିତି ଚାଲିଛି। ମୁଖ୍ୟମନ୍ତ୍ରୀ ଆସିବେ, ଇଏ ନିଶ୍ଚିତ ଭାବରେ ମାଲକାନଗିରିବାସୀଙ୍କ ପାଇଁ ଇଏ କେତେ ବଡ଼ ଦିନ ବୋଲି ଆପଣ କହିବେ?
ଇଏ ହେଉଛି ବହୁତ ବଡ଼ ଦିନ, ଏଇଟା ଐତିହାସିକ ଦିନ ଆସନ୍ତାକାଲି ହେବାକୁ ଯାଉଛି। ଦିବା ସ୍ୱପ୍ନ ଯେଉଁଟାକି ଆଗରେ ପୂର୍ବତନ ସ୍ୱର୍ଗତ ବିଜୁବାବୁ 13ଟା ଜିଲ୍ଲାକୁ 30ଟା ଜିଲ୍ଲା କରିଥିଲେ, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ବିମାନ ବନ୍ଦର ମାଲକାନଗିରିଠାରେ ଉଦ୍ଘାଟନ ହେବ। ଇଏ ଏକ ଐତିହାସିକ ପଦକ୍ଷେପ। ସେଥିପାଇଁ ମାଲକାନଗିରି ଜିଲ୍ଲା ସାଧାରଣ ମାଲକାନଗିରିର ତ ନୁହଁ, ସାରା ଏ ଆଖପାଖର ସମସ୍ତ ଯେଉଁ ପାଖରେ ଏଠି ଆନ୍ଧ୍ର କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ତାର ଯେଉଁ ସୀମା ବର୍ଡ଼ରକୁ କିଭଳି ଭାବରେ ଡେଭଲପମେଣ୍ଟ କରିବା ପାଇଁ ଏବଂ ବିଭିନ୍ନ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ବିମାନ ବନ୍ଦର ଆସନ୍ତାକାଲି ଯେଉଁ ଉଦ୍ଘାଟନ ହେବ, ବହୁ ମାତ୍ରାରେ ଲୋକଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଆସିବା ପାଇଁ ଯେଉଁଭଳି ଭାବରେ ପ୍ରସ୍ତୁତ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ଯେଉଁ ଉପରେ ଲେବର ଶ୍ରେଣୀର ଲୋକ ମଧ୍ୟ ଯେଉଁଭଳି ଭାବରେ ସ୍ୱଇଚ୍ଛାରେ ଆସି ଏଠି କାମରେ ଯୋଗଦାନ କରିଛନ୍ତି, ଏହା ହେଉଛି ବଡ଼, ବହୁତ ବଡ଼ ପଦକ୍ଷେପ। ଏ ପଦକ୍ଷେପକୁ ଆମେ ଏଇଟା ଏକ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇତିହାସ ପୃଷ୍ଠାରେ ଲେଖା ରହିବ। ମାଲକାନଗିରି ଏକ ବିମାନ ବନ୍ଦର ଏଭଳି ଏକ ଅପହଞ୍ଚ ଜିଲ୍ଲା, ଯେତେ ଦିନ ଥିଲା ସାଇକେଲ ଗଡ଼ିବାର କଷ୍ଟ ହେଉଥିଲା, ଦିନ ଥିଲା ଏଠି ଆଜି ଲୋକ ପହଞ୍ଚିବାରେ ଭୟଭୀତ ହେଉଥିଲେ, ଆଜି ବିମାନ ବନ୍ଦର ଏଠି ଅବତରଣ କରିବ।
ବିକାଶ ସାମଗ୍ରିକ ରୂପାନ୍ତରଣ ଭାବେ ଦେଇଛି। ଆମେ ଦେଖୁଛୁ ମାଲକାନଗିରି ସବୁବେଳେ ଗୋଟେ ପ୍ରୟୋଗଶାଳା ଭାବେ ସରକାର ଦେଖୁଛନ୍ତି। ଟଙ୍କିକିଆ ଚାଉଳ କୁହନ୍ତୁ, ଲକ୍ଷ୍ମୀ ଯୋଜନା କୁହନ୍ତୁ, ଯାହା ଯାହା ନୂଆ ନୂଆ ବିଏସ୍କେୱାଇ କାର୍ଡ଼ କଥା କୁହନ୍ତୁ, ଯାହା ଯାହା ନୂଆ ନୂଆ ଯୋଜନା ହେଲା ମାଲକାନଗିରିରୁ ଶୁଭାରମ୍ଭ ହୁଏ। ତ ଇଏ ମାଲକାନଗିରି ଏବେ ବିକାଶର ପ୍ରୟୋଗ।
ହେଇସାରିଲାଣି। ଯେଉଁ ରୂପାନ୍ତରଣ କଥା ଚାଲିଛି, ନବୀନ ଓଡ଼ିଶା ଗଠନର ସରକାର ଯେଉଁ ଲକ୍ଷ୍ୟ ରଖୁଛନ୍ତି, ମାଲକାନଗିରି ତାର ମୂଳଦୁଆ ପକାଉଛି।
ନିଶ୍ଚିତ ଭାବେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ନୂଆ ନୂଆ ରାଜ୍ୟ ସରକାରଙ୍କର ନୂଆ ନୂଆ ଯୋଜନା ଯେତେବେଳେ ସରକାରକୁ ଆସେ, ପ୍ରଥମ ମାଲକାନଗିରିରେ ହିଁ ଉଦ୍ଘାଟନ ଶୁଭ ଆରମ୍ଭ ହେଉଛି। ଏକ ଟଙ୍କିଆ ଶୌଚାଳୟ କଥା କୁହନ୍ତୁ, ମାନେ ଆପଣଙ୍କର BSK ward କଥା ହୁଅନ୍ତୁ, ଏବେ ରିସେଣ୍ଟଲି ଆମର ଲକ୍ଷ୍ମୀ ଯୋଜନା କଥା କୁହନ୍ତୁ, ପ୍ରଥମେ ଶୁଭ ହେଉଛି ମାଲକାନଗିରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଏବଂ ମାଲକାନଗିରିକୁ ଯେଉଁଭଳି ଭାବରେ ଭଲ ପାଉଛନ୍ତି, ଜନସାଧାରଣ ଭଲ ପାଉଛନ୍ତି।
ବିମାନ ବନ୍ଦରକୁ ନେଇ ଜିଲ୍ଲାବାସୀ ଖୁବ୍ ଉତ୍ସାହିତ ଅଛନ୍ତି।
ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସିରେ ଅଛନ୍ତି।
ଶକ୍ତି, ଆପଣ ଶୁଣୁଥିଲେ, ଆମେ ଦେଖାଉଥିଲୁ ପ୍ରସ୍ତୁତି କାର୍ଯ୍ୟ, ଜୋରଦାର ପ୍ରସ୍ତୁତି, ଶେଷ ପର୍ଯ୍ୟାୟରେ ଶେଷ ସ୍ପର୍ଶ ଦିଆଯାଉଛି ସବୁ ଜାଗାରେ। ସଭା ମଞ୍ଚ ଠାରୁ ଆରମ୍ଭ କରି କାନ୍ଥର ପେଣ୍ଟିଂ କଥା କୁହନ୍ତୁ, ବିଲ୍ଡିଂର ସଫାସଫେଇ କଥା କୁହନ୍ତୁ, ଏଭ୍ରିଥିଙ୍ଗ ସବୁକିଛି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯାହା ମାନସ ମାଡ଼କାମୀ କହୁଥିଲେ, ଆମେ ଅଲଗା ଜିଲ୍ଲାବାସୀଙ୍କ ସହିତ ବି କଥା ହେଉଥିଲୁ, ଏ ନିଶ୍ଚିତ ଭାବରେ ଗୋଟେ ସ୍ୱପ୍ନ ଆଜି ବାସ୍ତବ ରୂପ ନେଇଛି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁପରି ଭାବେ ମାଲକାନଗିରିକୁ ପ୍ରୟୋଗଶାଳା କରିଛନ୍ତି ବିକାଶର, ସବୁକିଛି ନୂଆ ଯୋଜନା ଏଇଠୁ ଆରମ୍ଭ କରିକି ଦେଖେଇଛନ୍ତି, ମାଲକାନଗିରି ପଛୁଆ ନୁହେଁ, ଦୁର୍ଗମ ନୁହେଁ, ଏ ବିକାଶର ଶିଖର ବି ଚଢ଼ିପାରେ। ଆଜି ବିମାନ ବନ୍ଦର ତାର ସେ ପ୍ରମାଣ ବି ଦେଉଛି।
ନିଶ୍ଚିତ ଭାବରେ ଯଯାତି, ଆପଣ ଯେହେତୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଚିତ୍ର ଦେଖୁଛନ୍ତି, ମାଲକାନଗିରିରୁ ମଧ୍ୟ ସେ ଚିତ୍ର ଆମେ ଦେଖୁଛୁ। ଯଯାତି ମହାନ୍ତି ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମୋର ଆଉ ଗୋଟିଏ ପ୍ରଶ୍ନ ରହିବ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଯଯାତି ଆପଣଙ୍କର ବିଶ୍ୱ।